ନିର୍ବାଚନ ସରିଲା, ତଥାପି ଚର୍ଚ୍ଚାରେ ବିଜେପୁର। ଚର୍ଚ୍ଚା ଏଇଥିପାଇଁ ଯେ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହୁଛନ୍ତି, କେବଳ ବିଜେପୁର କଥା ଚିନ୍ତା କରି ପଶ୍ଚିମ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ଅଣଦେଖା କଲେ ଚଳିବନି। ବିଜେପୁର ବିଧାନସଭା ଆସନ ଛାଡ଼ିବେ ବୋଲି ଏଭଳି ଲୋଭ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ଖଣ୍ଡନ କରିଛି ଶାସକ ଦଳ।
ପଞ୍ଚମ ଥର ସରକାର ଗଠନର ଦିନକ ପରେ ନିଜ ନିର୍ବାଚନ ମଣ୍ଡଳୀ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭେଟି ଦେଇଛନ୍ତି ବିଭିନ୍ନ ପ୍ରକଳ୍ପ। ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବା ସମ୍ଭାବନା ଥିବାରୁ ଏ ଅଞ୍ଚଳ ପାଇଁ ଅଧିକ ଧ୍ୟାନ ଦେଉଛନ୍ତି। ବିରୋଧୀ ଅଭିଯୋଗ କରିଛନ୍ତି, କେବଳ ବିଜେପୁରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ ଅନ୍ୟ ଅଞ୍ଚଳର ବିକାଶ ହୋଇଯିବନି। ପଶ୍ଚିମ ଓଡ଼ିଶାର ଅନେକ ଅନୁନ୍ନତ ଅଞ୍ଚଳକୁ ମଧ୍ୟ ଦୃଷ୍ଟି ଦିଆଯିବା ଦରକାର।
ବିଜେପୁର ବାଲା ମୋତେ ଭୋଟ ଦେଇଦେଲେ, ତେଣୁ ତାଙ୍କୁ ଦେବା କଥା। ଆପଣଙ୍କୁ ତ ସବୁ ଏରିଆର ଲୋକ ଭୋଟ ଦେଇଛନ୍ତି, ବହୁତ ମେଣ୍ଡେଟ୍ ଦିଆହେଇଛି। ଦୁଇଥର, ଗୋଟେ ଥର 127, ଏବେ 110। ଆଉ କେଉଁଠି ବାକି ରହିଲା? ସାରା ଓଡ଼ିଶା ତ ମେଣ୍ଡେଟ୍ ଦେଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ହେଲେ। ପଞ୍ଚମ ଥର ହେଲା ପରେ ଆଉ କ'ଣ ବାକି ରହିବା କଥା? ଏଇଠି କ'ଣ BPL ବାଲା ରହିବା କଥା? ଏଠି ଗରିବ ରହିବା କଥା? ଭଙ୍ଗା ଘର ରହିବା କଥା?
ପଶ୍ଚିମ ଓଡ଼ିଶାରେ ଅନେକ ଜାଗାରେ ଜଳସେଚନ ବ୍ୟବସ୍ଥା ନାହିଁ, ପିଇବା ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, ଲୋକଙ୍କୁ ରହିବା ପାଇଁ ଘର ନାହିଁ, ଚାକିରି ନାହିଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ହେଇକରି ଯାଉଛନ୍ତି। ଅତଏବ ସାମୂହିକ ପଶ୍ଚିମ ଓଡ଼ିଶାର ବିକାଶ କରିବା ପାଇଁ ଯଦି ପଦକ୍ଷେପ ନେଇଥାନ୍ତେ, ତାହେଲେ ପଶ୍ଚିମ ଓଡ଼ିଶାବାସୀ ଖୁସି ହେଇଥାନ୍ତେ।
ଏବେ ଆସନ୍ତୁ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ପ୍ୟାକେଜ ଉପରେ। ପ୍ୟାକେଜ ନମ୍ବର 1, ବିଜେପୁର ନିର୍ବାଚନ ମଣ୍ଡଳୀରେ ଥିବା 34 ଲକ୍ଷ କଚ୍ଚା ଘରକୁ ପକ୍କା ଘର କରାଯିବ। ପ୍ୟାକେଜ ନମ୍ବର 2, 505ଟି ଗାଁର 8 ଲକ୍ଷ ଲୋକଙ୍କ ଘରକୁ ପାଇପ୍ ଜଳ ଯୋଗାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 1120 କୋଟି। ପାଇପ୍ ପାଣି ଯୋଗାଣ କାମ ଆଗାମୀ 2 ବର୍ଷ ଭିତରେ ସରିବ। ପ୍ୟାକେଜ ନମ୍ବର 3, ଗାଇସିଲଟ ବ୍ଲକ ବରମୁଣ୍ଡା ପଞ୍ଚାୟତର 300 ଏକର ଚାଷ ଜମିକୁ ଜଳସେଚିତ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 48 କୋଟି ଟଙ୍କା। ଏ ଯୋଜନାରେ 29ଟି ନଦୀ ଜଳ ଉଠା ସେଚ୍ ପ୍ରକଳ୍ପ ଏବଂ 3000 ଗଭୀର ନଳକୂପ ଖୋଳାଯିବ। ପ୍ୟାକେଜ ନମ୍ବର 4, 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ପାର୍କ, କମ୍ୟୁନିଟି ହଲ୍, କଲ୍ୟାଣୀ ମଣ୍ଡପ। ଏ ସମସ୍ତ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ପ୍ରତି 2 ମାସରେ ଥରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ବିଜେପୁର ପ୍ୟାକେଜ ଘୋଷଣା ସହ ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଛାଡ଼ିବା ନ ଛାଡ଼ିବାର କୌଣସି ସମ୍ପର୍କ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆହୁରି ବି ଅସମ୍ପୂର୍ଣ୍ଣ ଯେଉଁ ଗୋଟାଏ କାମ ଅଛି, ଯୋଜନା ଅଛି, ସବୁ ତ ପର୍ଯ୍ୟାୟକ୍ରମେ ତାକୁ ବି ସେ ଘୋଷଣା କରିକି ଲାଗୁ କରିବେ।
ନିର୍ବାଚନ ଲଢ଼ିବା ଆରମ୍ଭରୁ ହିଁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପରେ ତାକୁ ନେଇ ବଢ଼ିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।